ତୁ କୋଉଠି କ'ଣ ନେଇଯାଉଛୁ? ହେଁ, କୁକୁଡ଼ା ପାଖକୁ ନେଇଯାଉଛୁ? ସେ କ'ଣ ସେ? ହେଁ, ରୁଟି। କୁକୁଡ଼ାକୁ ନେଇ ଖାଇତେ ଦଉଛି ସେ। ସେଇଠି ତା ମୁହଁ କତର ନେଇକି ଦେବ। ସେଇଠି ରଖିଦେ, ସେ ଆପେ ଖାଇବ। ରଖିଦେଇ ପଳେଇଆ। ସେ ସେମିତି ଖାଇବନି, ତୁ ରଖିଦେ, ସେ ଖାଇବ। ତୁ ରଖିଦେ। ଏ ପଡ଼ିଯିବ, ପଡ଼ିଯିବ, ରଖିଦେ। ସେଇଠି ରଖ, ସେଇଠି ରଖ, ସେଇଠି ରଖିଦେ। ସେ ତା ମୁହଁ କତର ନେଇକି ଦବ ନା ସେ ରଖ ଧରିବ ନାହିଁ। ରଖିଦେ, ସେ ସେମିତି ଖାଇବନି, ତୁ ରଖି। ଏଁ, ପଳଉଛି? କୋଉଠି ପଳଉଛି? ପାଣିକି ପଳଉଛି। ତୁ ରଖିଦେଇ ପଳେଇଆ, ସେ ଆସିବ। ସେମିତି ସେ ଖାଇବନି, ତୁ ରଖିଦେଇକି ପଳେଇଆ। ହଁ, ଏଣିକି ଉପରକୁ ରଖ, ଖସି ପଡ଼େ ତାଟେ। ଉପରକୁ ରଖ। ତୁ ଉଠିଆ, ଉଠି ପଡ଼। ଉପରେ ରଖ, ଉପରେ ରଖ। ହଁ, ସେଇଠି ରଖ। ଆଉ ଗୋଟେ ରାତିରେ ରଖ। ପଳେଇଆ, ସେ ଆସିବ, ତୁ ପଳେଇଆ। ହଁ, ଆଇଲା, ପଳେଇଆ। ପଳେଇବନି, ସେ ଆସିବ। ଆ ପଳେଇଆ। ହଁ, ତୁ ପଳେଇ ଆସୁନୁ। ଉଠୁ, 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 ପଳେଇଆ। ଆଜି ମାଲଗୋଦାମରେ ଲାଗିଛି, ସିମେଣ୍ଟ ଗାଡ଼ି ଲାଗିଛି, ସେଥିପାଇଁ ଟ୍ରକ୍ ପରେ ଟ୍ରକ୍ ଚାଲୁଛନ୍ତି ସବୁ। ଆଜି ସିମେଣ୍ଟ ଗାଡ଼ି ଲାଗିଛି। ସିମେଣ୍ଟ ଗାଡ଼ି ଲାଗେ, ଚାଉଳ, ସାର, ଗହମ ସବୁ ଗାଡ଼ି ଲାଗେ। ତ ଆଜି ସିମେଣ୍ଟ ଗାଡ଼ି ଲାଗିଛି। ହାଇ ଫ୍ରେଣ୍ଡ, ନମସ୍କାର। ବର୍ଷା ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ରଖିଦେ, ରଖିଦେ, ରଖିଦେ। ହଁ ହଁ, ରଖିଦେଇ ପଳେଇଆ। ହଁ ହଁ, ଗାଦି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଏଇ ରଖିଦେ। କ'ଣ ଖାଉଛୁ ରିଚା? ହଁ, ଆମ୍ବ ଖାଉଛୁ। ତା ଚୁପା ସେଇଠି ପଡ଼ିଛି। କ'ଣ ଖାଉଛୁ ତୁ? ଆମ୍ବ? ମୋତେ ଟିକେ ଦେନି, ଦେ ଟିକେ। ଦବୁନୁ? Thank you. ଖରାରେ ବସିକି ଆମେ ସବୁ ଶାଗ ବାଛୁଛୁ। ଏସବୁ ଶାଗ ଆମ ବାଡ଼ିରେ ହେଇଥିଲା, ଚାରିଆଡ଼େ ସବୁ ଉଠିଥିଲା। ବୋଉ ସବୁ ତାକୁ ନେଇଯାଇଛନ୍ତି। ବସି ବାଛୁଛି ଖରାରେ। ଆଜି ତ ରବିବାର, ବାପା ତାଙ୍କର ଆଇଁଷ ଖାଇବେନି ଆଜି, ବିନା ପିଆଜ ରସୁଣରେ ଆଜି ରୋଷେଇ। ଆଉ ଯାହା ବି ଆଜି ଆଇଁଷ ହେଇଥାନ୍ତା, ଆଜି ହେବନି, ତାଙ୍କ ଦେହ ଭଲ ନାହିଁ। ରିଚା ବାପାର ଦେହ ଭଲ ନାହିଁ, ତ ସେଥିପାଇଁ କିଛି ଆଜି ଆଇଁଷ ହେବାର ସମ୍ଭାବନା ନାହିଁ। ଝିଅ ଆମ୍ବ ଦେଉଛି, କଦଳୀ କହୁଛି ଆମ୍ବ। ସେଥିପାଇଁ କିଛି ଆଇଁଷ ଆଜି ହେବନି। ତାଙ୍କର 2-4 ଦିନ ହେବ ଦେହ ଟିକେ ଖରାପ ଅଛି, ସେଥିପାଇଁ କିଛି ଆଇଁଷ ମାଇଁଷ ହେବନି। ଯାହା ବି ହେବ ଶାଗ ମାଗ କ'ଣ ଡାଲି ଫାଲି ହେବ। ଖା, ମୁଁ ଆଉ ଖାଇବିନି, ତୁ ଖା। ଏମିତି ସବୁ କଥା ହେଲା। ଆଗେ ଶାଗ ବାଛି ନେବା। ବୋଉ ତାଙ୍କର କ'ଣ ଆସି ପରିବା କାଟିବେ, ମୁଁ ଶାଗ ବାଛୁଛି। ଆମର ଆଜି କେତେ ପ୍ରକାର ସବୁ ଶାଗ ହେଇଛି। କ'ଣ କ'ଣ ଏ ଶାଗର ନାଁ ବି ମୁଁ ଅଧେ ଜାଣିନି, ଏଥିରେ କ'ଣ କ'ଣ ସବୁ ପଡ଼ିଛି। ଆଉ କିନ୍ତୁ ଏଥିର 2-4 ପ୍ରକାର ଶାଗ ଅଛି, ତ କ'ଣ କ'ଣ ମୁଁ ଏହାର ନାଁ ଜାଣିନି, ଛାଡ଼। ଆଉ ଜଣେ ପାଣି ଆଣିକି ମୁହଁ ଧୋଉଛି, ତ ଗାଲୁକୁ ଦି ଖୁନ୍ଦା ଦେଉଛି ର ମୁହଁ କିଛି ହେଇନି। ତ ଏଠି ହେଉଛି ତା ସହିତ ପଡ଼ିବ ସୁଜୁନା ଶାଗ, ଏଠି ହେଉଛି ମୂଳା ପତ୍ର ଶାଗ ସବୁ ପଡ଼ିବ। ବାପା ଯାଇଥିଲେ ବଜାରରୁ ଆଣି ନେଇକି ଆସିଲେଣି ବୋଇତାଳୁ, ଫୁଲକୋବି, ଆଉ କ'ଣ ସେ ଝୁଲାରେ ଆଳୁ, ପିଆଜ କ'ଣ ସବୁ ରହିଛି। କ'ଣ ଆଜି ସବୁ ତରକାରୀ ଆମର ହେବ। ତ ଶାଗ ତ କମ୍ପଲସରି ହେବ, ସେଥିପାଇଁ ବଛା ବଛି ହେଉଛି। ଆଉ କ'ଣ ହେବ? ସେଟା କ'ଣ ଲୋ ମାଟା? କ'ଣ ସେଇଟା? ଆପେଲ। ଛି, ପମ୍ପକିନ୍। କ'ଣ ସେଟା? ପମ୍ପକିନ୍। ବାଇଗଣ କାଇଁ? ବାଇଗଣ କାଇଁ? ଏଟା ପମ୍ପକିନ୍ ବାଇଗଣ ଏଇ ଝଙ୍କାରେ ଅଛି, ଦେଖେ। ଝଙ୍କା କାଇଁ? ଏଇ ପରିବା ଝଙ୍କାରେ ବାଇଗଣ। ହୁଁ, କ'ଣ ସେଇଟା? ବାଇଗଣ। ହଁ, ଆଗରୁ ଗୋଟେ ବାଇଗଣ ପଡ଼ୁଛି। ହୁଁ, ଗଛ। ଆମ ଗଛରେ ବାଇଗଣ ହେଇଛି। ଆଚ୍ଛା, ଆଉ କ'ଣ ହେଇଛି ଆମ ଗଛରେ? ଆଳୁ ହେଇଛି। ହଉ, ହାଇ କରିଦେ। ହାଇ କହ, ହାଇ। Good night. ହଁ, ଚାଲ ଆଗେ ଶାଗ ଗୁଡ଼ା ସବୁ ରେଡ଼ି କରିନେବା। ଆମେ ଏବେ ମା ଝିଅ ଦୁଇ ଜଣ ଶୋଇକି ଉଠିଲୁ। ରିଚା ବି ଶୋଇକି ଉଠିଲାଣି, ଉଠି କୁରକୁରେ ଖାଉଛି। ଦେଖା ତ କୁରକୁରେ। ଆମେ ଦୁଇ ଜଣ ଏଠି ବସିଛୁ ଖରାରେ। ଇଚ୍ଛା ତାର ଏଠି ବସି ପାଠ ପଢ଼ୁଛି। ତ ଟ୍ୟୁସନରେ ବର୍ଣ୍ଣବୋଧ ଦେଇଛନ୍ତି ଲେଖିବା ପାଇଁ। ଭଲିକି ବସ, ହାତ କାଢ଼। ତ ସେ ତାର ଏଠି ବସି ବର୍ଣ୍ଣବୋଧ କ'ଣ ଲେଖୁଛି। ଆମେ ମା ଝିଅ ଏଠି ବସିଛୁ, କୁରକୁରେ ଖାଉଛୁ। କୁରକୁରେ ସବୁ ଖାଇଲେ, ସବୁ କୁରକୁରେ କେମିତି ଢାଳି ଦେଇଛନ୍ତି। ରିଚା, କ'ଣ ଖାଉଛୁ? ରିଚା, କ'ଣ ଖାଉଛୁ? ପାଟିରେ କହିଦେ, କ'ଣ ଖାଉଛୁ? କ'ଣ ଖାଉଛୁ କହ, କ'ଣ ଖାଉଛୁ ତୁ?
କୁକୁଇ।
କହୁନୁ।
କୁକୁଇ।
କହିବୁନୁ? କହିବୁନୁ? ଶୋଇକି ଉଠିଲା, ବସି ଖାଉଛି। ଖାଲିଟାରେ କାନ୍ଦିବ, କାକୁ କାକୁ ଏଇନେ ହବ ପୁଣି। କ'ଣ ହେଲା? କ'ଣ ହେଲା? ପାଣି ପିଇବୁ? ତାକୁ ରାଗ ଲାଗିଲା, ସେ ପାଣି ପିଇବ। ଏ ଇଚ୍ଛା, ତା ପାଣି ବୋଟଲଟା ଆଣି। ରିଚାର ପାଣି ବୋଟଲ ଆଣ।
ପାଣି ବୋଟଲ, ଓକେ।
ହଁ, ରହ, ଦିଦି ପାଣି ଆଣୁ, ପିଇବ। ହଉ ଚାଲ, ତ ଟିକେ ପାଣି ପିଇଦେ। କେତେ ଜୋର ସେ କୁକୁଡ଼ା ବୋବଉଛି। ସଞ୍ଜବେଳେ ଚାଉମିନ ଆସିଛି। ଚାଉମିନ ପାଖରେ ଦୁଇ ଜଣ ବସି ଯାଇଛନ୍ତି। ମୁଁ ଖାଇମିନି, ତୁ ଖା। ମୁଁ ଖାଇମିନି, ତୁ ଖା, ତୁ ଖାଇଦେ। ମୁଁ ଖାଇମିନି, ମୁଁ ଖାଇମିନି, ତୁ ଖାଇଦେ। ହଉ ଦେ ଦେ। ଆଉ ଝିଅ ମୋତେ ଚାଉମିନ ଖୋଜୁଛି ବୟା। ନା, ମୁଁ ଆଉ ଖାଇମିନି, ତୁ ଖା। ହଁ।
ଏଇ ମାକୁ ଟିକେ ଦେ। ଦେଲି ମାକୁ ଟିକେ।
ମୁଁ ଯଦି ନ ଖାଇ, ମୋତେ କହୁଛି ବୟା ବୟା, ବଢ଼ିଆ ହେଇଛି, ଖା। ମୁଁ ଆଉ ଖାଇମିନି, ତୁ ଖା। ରହ ଟିକେ, ମୁଁ ଖାଉଛି, ତୁ ଖା। ବଡ଼ ନାକରୁ ପାଣି ବି କରୁଛି ରାଗରେ, ଫିର ବି ସେ ଖାଇଦଉଛି। ସାନ ସେଟା ସୁନା। ତୁ ଖା, ତୁ ଖା। ବାহ, ତମେ ଖାଇବ। ତୁ ଖାଉ। ମୁଁ ଆଉ ଖାଇବିନି, ତୁ ଖା।
One bite, one bite.
ବଡ଼ ଝିଅର ସରିଲା ପରେ ବଡ଼ ଝିଅ କହୁଛି, "ମାମା, ୱାନ୍ ବାଇଟ୍, ୱାନ୍ ବାଇଟ୍।" ଖାଇସାରିଲା ପରେ ମୋ ସାନ ଝିଅ ମୋତେ ପ୍ରଥମରୁ ନ ଖାଇକି ଦଉଛି, "ମାମା, ଖା।" ମୁଁ ଯେମିତି ମନା କଲି, ମୋତେ କହୁଛି, "ବଇଆ ବଇଆ ଖା।" ବଡ଼ ଖାଇସାରିଲା ପରେ ଲାଷ୍ଟକୁ କହୁଛି, "ମାମା, ନେ ୱାନ୍ ବାଇଟ୍।" ସନ୍ଧ୍ୟାବେଳେ ଆମର ଚାଉମିନ ହେଇଗଲା, ଆଣିଥିଲେ। ଆମ ବଡ଼ ଝିଅକୁ ତ ସବୁବେଳେ ଚାଉମିନ ଦରକାର, ନହେଲେ ଆଉ କିଛି ଦରକାର। ଚାଉମିନଟା ଭଲ ଟେଷ୍ଟ ବି ଅଛି।